ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆଜି ନୂଆ ଷ୍ଟାଇଲରେ କଲରା ଭଜା ବନାଇବି। ଏଠି ମୁଁ କଲରାକୁ ଚୁନେଇକି କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ସେଥିପାଇଁ ମୁଁ 2ଟା ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ସୋରିଷ ତେଲ, ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଏଠି କଡ଼େଇ ଗରମ କରି ନେଇଛି। ଏବେ ଆମେ ସୋରିଷ ତେଲକୁ ପକାଇ ନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲେ ଏବେ ଆମେ ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କାକୁ ପକାଇ ନେବା। ଫୁଟଣ ଏବେ ଆମର ଫୁଟିଗଲେ ଏବେ ଆମେ ଏଥିରେ ପିଆଜକୁ ପକାଇ ନେବା। କଞ୍ଚା ଲଙ୍କା ଗୋଟେକୁ ପକାଇ ନେବା। ଏହାକୁ ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ଏବେ କଲରାକୁ ପକାଇ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଲରାରେ ଲୁଣ ହଳଦୀକୁ ମିଶାଇ ନେଲି। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲେ ଏବେ ଆମେ କଭର୍କୁ ବାହାର କରିନେବା। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏହାକୁ ଏବେ ଆମେ ଆଉ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ତ ହେଇଗଲେ ଏବେ ଆମେ କଭର୍କୁ ବାହାର କରିନେବା। ଏହାକୁ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଟିକେ ଭାଜି ହେଇଗଲେ ଆମର। ଏହାକୁ ଏପଟ ସେପଟ କରିକି ଲେଉଟେଇ ନେବା। ଦେଖନ୍ତୁ, ଏମିତିଆ କରିବେ, ଗୋଟି ଗୋଟି ହେଇ ଟାଇପ୍ର ରହିଛି ଆମର କଲରା ଭଜା। ଏପଟ ସେପଟ କରିକି ଆମେ କଲରାକୁ ଭାଜି ନେବା। ଦେଖନ୍ତୁ, ଆମର କଲରା ଏବେ ଟିକେ ଭାଜି ହେଇଗଲେ ସେଥିରେ ଆମେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଲଙ୍କା ଗୁଣ୍ଡକୁ ଆମେ ଭଲ ଭାବରେ ମିଶାଇ ନେବା କଲରା ସହିତ। ଦେଖନ୍ତୁ, ମୁଁ କଲରା ସହିତ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଆମର କଲରା ଏବେ ଭାଜି ହେଇଗଲେଣି। ଦେଖନ୍ତୁ, ଆମର କଲରା ଏବେ ଭଲ ଭାବରେ ଭାଜି ହେଇଗଲେଣି। ଏବେ ଆମେ କଲରା ଭଜାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲରା ଭଜା ବନେଇଛି। ଏବେ ପ୍ରସ୍ତୁତ ହେଇଗଲା କଲରା ଭଜା। ରହୁଛି, ଜୟ ଜଗନ୍ନାଥ।